ଯୋଡ଼ା ବୃଷଭ। କଞ୍ଚି ଆସୁ କଞ୍ଚିରେ ପହଞ୍ଚିଲୁ। ପ୍ରଭୁ ନୃସିଂହନାଥଙ୍କର ମନ୍ଦିର ଏଇଟା। ଏବେ ତାଙ୍କ ଦ୍ୱାର ବନ୍ଦ ଅଛି। ଚାରିପଟେ ଘଣ୍ଟି। ଆଉ ବାହାରୁ ମୁଣ୍ଡିଆ ମାରିଦେଲୁ, ସିନ୍ଦୁର ଟିକେ ଲଗେଇଦେଲୁ ନୃସିଂହନାଥଙ୍କର। ଆଉ ଚାଲିଲୁ ଯୋଡ଼ାଲିଙ୍ଗ। ପୁରୀରେ ଆମ ଅଛନ୍ତି ଯୋଡ଼ାଲିଙ୍ଗ। ଆଉ କେବେ ଯେଉଁମାନେ ଆସିନାହାନ୍ତି ଆସନ୍ତୁ ଆଉ ଦର୍ଶନ କରନ୍ତୁ ଯୋଡ଼ାଲିଙ୍ଗ। ଯୋଡ଼ା ଲିଙ୍ଗ ଥିବ ଆଉ ବହୁତ ସୁନ୍ଦର ଜାଗା। ଓଡ଼ିଶାରେ ଏମିତି ବି ଅଛନ୍ତି, ଏମିତି ମନ୍ଦିର ଅଛି। ଆପଣ ଚାଲନ୍ତୁ ସେଠିକି ପହଞ୍ଚିବା। ଏଇଟା ନୃସିଂହନାଥ ମନ୍ଦିର। ଏବେ ତ ଦର୍ଶନ କରି ହେଲାନି। ଆଉ ଚାଲନ୍ତୁ ଯୋଡ଼ାଲିଙ୍ଗ। ଶାସନ ଏଟା ଏମିତି ସବୁ ଗାଁ ଅଛି ଏଇଟା। ଗାଁ ମଝିରେ ନଈ ପାଣି ବି ଶୁଖିଯାଇଛି। ବ୍ରିଜ ଧାନ ଶୁଖିଛି ସବୁ ଶୀତ ଦିନିଆ।
ବକିବ କି ବାଣ୍ଡୁ କଣ ବ୍ରିଜ ନା ଆପଣ କଣ କରୁଛି ମାୟା କଣ କରୁଛନ୍ତି ଖୋଳିକି? ଏ ଖୋଳି କଣ କରୁଛନ୍ତି ଦେଖ।
ପୁରା ପାଣି ଶୁଖିଯାଇଛି ନଈରେ ପୁରା।
ଛୋଡ଼ି ନାହାନ୍ତି ନା। ଗାଡ଼ି ଚାବିଟା ମନେକର ଏଇଠି ପଡିଗଲା, ତଳକୁ ଯିବୁ ନେଇକି ଆସିବୁ। ନାଇଁ ଆଣିବୁନୁ? କେମିତି ଆଣିବୁ? ତୁ ଯିବୁ ନେଇକି ଆସିବୁ। କେମିତି ଯିବୁ କଣ ପକେଇକି ଦେଖୁନୁ, କେମିତି ଆଣିବୁ ଦେଖିବୁ ନା। ଯାହା ଫୋପାଡ଼ିଲ ନା ଆଣିବୁ କେମିତି ଦେଖୁଛି ଜାଣି।
କେତେ ଭାଗ ଥିଲା ଏଇଟା? ଏଇ ବ୍ରିଜଟା ଥିଲା ହେଲା ଗୋଟେ ଭାଗ, କାଳ କଳମେ ହେଲା ତିନି ଭାଗ ହେଇଗଲା।
ତୁ ଭଲସେ କହିପାରୁନୁ।
ନଈ ଦେଖନ୍ତୁ କେତେ ବଡ଼ ଓସାର, ବ୍ରିଜଟା ବି ବହୁତ ବଡ଼। ଗଡ଼ ମୁର୍ଗେଶ୍ୱର ଏଇଟା ବ୍ରିଜଟା। ଆଉ ଦେଖନ୍ତୁ ପାଣି ପୁରା, ବ୍ରିଜଟା ପୁରା ପାଣି ଶୁଖିଯାଇଛି ଯେହେତୁ ଖରା ଦିନ, ଶୀତ ଦିନଟା। ବିରାଟ ବଡ଼ ବ୍ରିଜଟା ଏଇଟା। ଫାଇନାଲି ଏବେ ଯୋଡ଼ାଲିଙ୍ଗ ମନ୍ଦିରଟି ପହଞ୍ଚିଲି ଏବେ।
ବାହାରେ।
ଭୋଗ ଦୋକାନ ଏ ସାଇଡ଼ରେ ଅଛି। ଆଉ ବୃଷଭ ଦେଖନ୍ତୁ।
ବୃଷଭଟାକୁ ତ ଦେଖିନଥିବେ, ଦେଖନ୍ତୁ। ଆଉ ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଟା ହଉଛି ଗାଡ଼ି।
ଗୋଡ଼ ଏବେ ଧୁଆ ସଇଲା, ଚାଲୁ ମନ୍ଦିର, ମହାଦେବ ମନ୍ଦିର। ପ୍ରଭୁଙ୍କ ମନ୍ଦିର ଏଇ ସାମ୍ନା, ନନ୍ଦୀ ମହାରାଜ ଠିଆ ହେଇଛନ୍ତି।
ଯୋଡାନନ୍ଦି ଅଛନ୍ତି। ପୋଖରୀଟା, ଯୋଡାଲିଙ୍ଗ ସାମ୍ନା ପୋଖରୀଟା, ମନ୍ଦିର ସାମ୍ନା ବିରାଟ ବଡ଼ ପୋଖରୀ। ଗୋଟେ ଏମିତି ଗୋଟେ ଜିନିଷ ଦେଖୁଛି ଏବେ, ଯେମିତି କହନ୍ତି ଯୋଡାଲିଙ୍ଗ, ଯେମିତି ଯୋଡ଼େ ଲିଙ୍ଗ ଏକାଠି ଅଛନ୍ତି ପ୍ରଭୁଙ୍କ, ମାନେ ଯୋଡ଼େ ଲିଙ୍ଗ ଦର୍ଶନ କରୁଛୁ। ଏଠି ବି ଅଛି ଯୋଡ଼େ ବୃଷଭ, ମାନେ ଯୋଡ଼ିକିଆ। ଦେଖନ୍ତୁ, ଏଠି ଯୋଡ଼ିକିଆ ଭିତରେ ପ୍ରଭୁଙ୍କର। ଏଇ ଦେଖନ୍ତୁ, ପ୍ରଥମ ଷ୍ଟାର୍ଟିଂରୁ ହେଇଛି ଯୋଡ଼େ ବୃଷଭ, ମାନେ ଏଠି ଯୋଡ଼ା ଲିଙ୍ଗ। ଆଉ ବହୁତ ପ୍ରସିଦ୍ଧ ଜାଗା ପୁରୀ ଜିଲ୍ଲାରେ, ଆଉ ବହୁତ ସୁନ୍ଦର ଜାଗା ଏଇଟା। ଦେଖନ୍ତୁ, ରୋଷେଇ ପ୍ରଭୁଙ୍କର ଭୋଗ ଦେଖ, ଅରୁଆ ଭାତ, ଡାଲମା, ଖଟା ଭକ୍ତମାନେ ଖାଉଛନ୍ତି। ବହୁତ ଭଲ ଜାଗା। ବହୁତ ଖୁସି ଲାଗୁଛି, 2026ରେ ବାବା ଯୋଡାଲିଙ୍ଗ ମନ୍ଦିରକୁ ଆସିଲି। ଯୋଡ଼ା ବୃଷଭ। ଯୋଡାଲିଙ୍ଗ ସାମ୍ନା ଯୋଡାନନ୍ଦି ବି ଅଛନ୍ତି, ଦେଖନ୍ତୁ ବୃଷଭ। ଆଉ ଆଙ୍କଠୁ ବହୁତ ବଡ଼ ବୃଷଭ ସେଠି ସାମ୍ନାରେ ଅଛନ୍ତି, ଦେଖନ୍ତୁ, ବିରାଟ ବଡ଼ ନନ୍ଦୀ ମହାରାଜ। ଚାରିପଟେ ଦେଖନ୍ତୁ, ଯୋଡାଲିଙ୍ଗ ଚାରିପଟ ଦୋକାନ ବି ଅଛି, ରୋଷେଇବାସ ବି ହେଉଛି ଏଠି, ଆଉ ବହୁତ ସୁବିଧା ବି ଅଛି। ଭଲ, ବହୁତ ସୁନ୍ଦର ଜାଗା। ମୁଁ ଫାଷ୍ଟ ଟାଇମ୍ 2026ରେ ମୁଁ ଫାଷ୍ଟ ମହାଦେବଙ୍କ ଯୋଡାଲିଙ୍ଗ ମନ୍ଦିରକୁ ଆସିଲି, ବହୁତ ଖୁସି ଲାଗୁଛି। ରୋଷେଇ ପାଇଁ ସୁବିଧା ଏଠି ହେଉଛି ରୋଷେଇ ପାଇଁ। ଆଉ ଦେଖନ୍ତୁ, ବହୁତ ଭଲ ଜାଗା ମହାଦେବ ଯୋଡାଲିଙ୍ଗ ମନ୍ଦିର। ଯୋଡାଲିଙ୍ଗ ସାମ୍ନା ଯୋଡାନନ୍ଦି ବି ଅଛନ୍ତି, ଦେଖନ୍ତୁ ବୃଷଭ। ଆଉ ଆଙ୍କଠୁ ବହୁତ ବଡ଼ ବୃଷଭ ସେଠି ସାମ୍ନାରେ ଅଛନ୍ତି, ଦେଖନ୍ତୁ, ବିରାଟ ବଡ଼ ନନ୍ଦୀ ମହାରାଜ। ଚାରିପଟେ ଦେଖନ୍ତୁ, ଯୋଡାଲିଙ୍ଗ ଚାରିପଟେ ଦୋକାନ ବି ଅଛି, ରୋଷେଇବାସ ବି ହେଉଛି ଏଠି, ଆଉ ବହୁତ ସୁବିଧା ବି ଅଛି। ଭଲ, ବହୁତ ସୁନ୍ଦର ଜାଗା। ମୁଁ ଫାଷ୍ଟ ଟାଇମ୍ 2026ରେ ମୁଁ ଫାଷ୍ଟ ମହାଦେବଙ୍କ ଯୋଡାଲିଙ୍ଗ ମନ୍ଦିରକୁ ଆସିଲି, ବହୁତ ଖୁସି ଲାଗୁଛି। ରୋଷେଇ ପାଇଁ ସୁବିଧା ବି ହେଉଛି ରୋଷେଇ ପାଇଁ। ଆଉ ଦେଖନ୍ତୁ, ବହୁତ ଭଲ ଜାଗା ମହାଦେବ ଯୋଡାଲିଙ୍ଗ ମନ୍ଦିର।